ଏବେ ଆସନ୍ତୁ ଆମେ ଜାଣିବା ସଂକ୍ରାନ୍ତି ହୋମ କ'ଣ ପାଇଁ ଘରେ କରିବା ଉଚିତ। ପ୍ରଥମେ ଆପଣ କୁହନ୍ତୁ, ସଂକ୍ରାନ୍ତି ହୋମ ଆପଣ ଘରେ କରୁଛନ୍ତି ତ? ଯଦି କରୁନାହାନ୍ତି, ଆଜି ଏହି କଥାଟା ଶୁଣିଲା ପରେ ଆପଣ ବି କହିବେ, ନା, ମୁଁ ବି ସଂକ୍ରାନ୍ତି ହୋମ ଘରେ କରିବି। ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି ହେଉଛି ଯେତେବେଳକୁ ସୂର୍ଯ୍ୟଙ୍କର ସଂକ୍ରମଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଆସିଥାଏ। ତ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେତେବେଳେ ଟ୍ରାନ୍ସଫର୍ ହେଉଛନ୍ତି, ତାଙ୍କ ପାୱାରଟା ମଧ୍ୟ ଗୋଟେ ରାଶିକୁ ଆଉ ଗୋଟେ ରାଶିକୁ ଗଲେ, ସେହି ସମୟରେ ଆମ ମନ ଭିତରେ କେତେ ପ୍ରକାରର ଭଲ ଭାବନା ଥାଏ, କେତେ ପ୍ରକାରର ଖରାପ ଭାବନା ମଧ୍ୟ ଆସିଯାଇଥାଏ। ତ ଖରାପ ଭାବନା କ'ଣ? ଆମ ମନ ଭିତରେ କନଫିଡେନ୍ସ ଲେବୁଲ୍ ବେଳେବେଳେ କମିଯାଏ, ମନ ଭିତରେ ଆପଣଙ୍କର ଚିନ୍ତାଗ୍ରସ୍ତ ମଧ୍ୟ ରହିଯାନ୍ତି। ଭଲ ଭାବନା କ'ଣ? ବେଳେବେଳେ କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ରୁହେ, ଆମକୁ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ଥାଏ। ତ ତାହା ଆପଣଙ୍କର ନିର୍ଭର କରେ ସଂକ୍ରାନ୍ତିର ରାଶି ପରିବର୍ତ୍ତନ ଉପରେ, ଆପଣଙ୍କ ରାଶିଠାରୁ ଦୂରତ୍ୱ କେତେ, ସେଇଥିରେ ଆପଣଙ୍କର ବିଚାର କରାଯାଏ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ସେହି ସମୟରେ ସଂକ୍ରାନ୍ତି ହୋମ ଯେତେବେଳକୁ ଆମେ କରୁଛେ, ସଂକ୍ରାନ୍ତି ହୋମଟା କ'ଣ ପାଇଁ ଆମର କରାଯାଏ? ହୋମ ହେଉଛି ଅଗ୍ନି ପ୍ରଜ୍ୱଳିତ। ଆପଣଙ୍କର ମନରେ ଅଗ୍ନି ଯେତେବେଳକୁ ପ୍ରଜ୍ୱଳିତ ହୁଏ, ଆପଣଙ୍କର ଇନକମ୍ କରିବାର ମନଟା ଗୋଟେ ରୁହେ। ଆପଣଙ୍କର ମନ ଭିତରେ ଥିବା କୌଣସି ପ୍ରକାର ଘୃଣା ଭାବ, କାହା ପ୍ରତି ଜ୍ୱାଳା, କାହା ପ୍ରତି ଦ୍ୱେଷ ଯଦି କିଛି ବି ଥାଏ, ତାହା ଆପଣଙ୍କର ଦୂରୀଭୂତ କରିଥାଏ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ ୭:୩୦।